ନିର୍ବାଚନ ପୂର୍ବରୁ ଜୋର ଧରିଲାଣି ରାଜନୈତିକ ହିଂସା। ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ପ୍ରଚାର ଗାଡ଼ି ଭଙ୍ଗାରୁଜା। ସନା ମହାକୁଡ଼ଙ୍କ ସମର୍ଥକ ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ଗୋପ ରେଢୁଆ ଗାଁରେ ଥିବା ବିଜେଡି ପାର୍ଟି ଅଫିସ ଜାଳିଲେ ଦୁର୍ବୃତ୍ତ। ପ୍ରଚାର ମଇଦାନରେ ହେଭିୱେଟ୍। ଫୁଲବାଣୀରେ ଅଚ୍ୟୁତ ସାମନ୍ତ ଏବଂ ଖାରବେଳ ସ୍ୱାଇଁ, ମାଲକାନଗିରିରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। କେନ୍ଦ୍ରାପଡ଼ା ରାଜକନିକାରେ ପ୍ରତାପ ଦେବଙ୍କ ପ୍ରଚାର। ସେପଟେ ମଇଦାନରେ ସେଲିବ୍ରିଟି। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ପାଇଁ ଭୋଟ ପ୍ରଚାର। ବ୍ଲକକୁ ଯାଉଛନ୍ତି ପୋଲିଂ ପାର୍ଟି। ଡଙ୍ଗା ଓ ଭସା ପୋଲରେ କୃଷ୍ଣ ପ୍ରସାଦକୁ ଗଲେ ପୋଲିଂ ଅଧିକାରୀ। ଗଜପତିରେ ବି ମତଦାନ ପାଇଁ ଜୋରଦାର ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ବେଳେ ପୁଣି କଂଗ୍ରେସ ଉଠାଇଲା ମମିତା ମେହେର ପ୍ରସଙ୍ଗ। ଭିଡିଓ ଜାରି କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ। ରାୟପୁର ଯାଇଥିବାର ଦେଲା ପ୍ରମାଣ, ପଚାରିଲା ପ୍ରଶ୍ନ। ଭିଜିଲାନ୍ସ ଜାଲରେ ସମ୍ବଲପୁର ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲ ପଣ୍ଡାଙ୍କ ଘରେ ରେଡ୍। ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆଉ 54 ଚାଇନିଜ୍ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ବ୍ୟାନ୍ ତାଲିକାରେ ଅଲିବାବା, ଟେନସେଣ୍ଟ ଏବଂ ନେଟ୍ ଇଜ୍ ଭଳି କମ୍ପାନୀର ରହିଛି ଆପ୍। ସୁରକ୍ଷା ଓ ଗୋପନୀୟତା ଦୃଷ୍ଟିରୁ ନିଆଗଲା ପଦକ୍ଷେପ।